ଭଗବାନରେ ଏକରେ ମାୟାବୀ, ଦୁଇରେ 10ଟା ମୁଣ୍ଡ। ସେ କିଏ?
ଲଙ୍କା ଅଧିପତି ରାବଣ।
ବ୍ରହ୍ମାଙ୍କ ଠାରୁ କେତେ ଗଣ୍ଡା ଯୁଗକୁ ବର ପାଇଥିଲା?
56 ଗଣ୍ଡା ଯୁଗକୁ।
କେତେ ଗଣ୍ଡା ଯୁଗରେ ମଲା?
14 ଗଣ୍ଡା ଯୁଗରେ ମଲା।
କାହା ଯୋଗୁ ମଲା?
ସେଇ ମାଙ୍କ ଯୋଗୁ ମଲା।
ସେଇ ମାଙ୍କ ଯୋଗୁ ମଲା। ନାଇଁ, ତାହେଲେ ସତ୍ୟ ଗଲା, ତ୍ରେତୟା ଗଲା।
ଆସିବ ସାର୍ ଦ୍ୱାପର।
ଏଣେ ମାର୍ଜିତ କଂସର ବୁଦ୍ଧି କଲୁ ବହି ଦୁରୁ। କଲା ମାରିବ ଯେ ମତେ ତୋତେ,
ମାରିବ ଯେ ମତେ ତୋତେ।
ହେ ମା, ବଢୁଛି ସେ ଗୋପ ଜନ୍ମା ମାହେ
ମାହେଶ୍ୱରୀ ମହାମାୟା।
ମାଲ ମେରୁ ପର୍ବତ ଦେବା ମାହେ।
ମାହେଶ୍ୱରୀ ମହାମାୟା।
ଭକ୍ତ କହୁଛି, ହେ ମା, ଦ୍ୱାପର ଯୁଗରେ ଯଶୋଦା ଗୋଟେ ଜନ୍ମ ଲାଭ କରି ମା ତୁ କଂସ ହସ୍ତରେ ଧରା ଦେଲୁ। କଂସ ଯେତେବେଳେ ମାରିବା ପାଇଁ ଉଦ୍ବେଗ, ହାତରୁ ଖସି ଶୂନ୍ୟକୁ ଚାଲିଲୁ। କଣ କହିଲୁ? ଆରେ ମତେ କଣ ତୁ ମାରିବୁ? ତତେ ଯିଏ ମାରିବ କଣ ମାନ ରକ୍ଷା କର ମୋର ଜ୍ଞାନ
ସେ ଗୋପରେ ବଢୁଛି। ହୀନ ମୁଁ ପାମର।
ମାନ ରକ୍ଷା କର ମୋର ଜ୍ଞାନହୀନ।
ମୁଁ ପାମର।
କଲା ମାଗେ ସତୀ ତୋର ଧ୍ୟାନ।
ମାଗେ ସଚି ତୋର ଧ୍ୟାନ।
ମା ଗାୟନ ଶୁଣ ଗାରି ମା ମାହେ
ମାହେଶ୍ୱରୀ ମହାମାୟା।
ମାଲ ମେରୁ ପର୍ବତ ଯେ
ମାହେଶ୍ୱରୀ ମହାମାୟା।
କଲା ମା ବାସେଳି କି ସିଦ୍ଧ ବାସେଳି ଭାତ ଦେହେ ବାଉଁଶ କଣି ଧରଣୀର
ତୋ ଦେହେ ବାଉଁଶ କଣି।
ପୁଷ୍ପ ଚନ୍ଦନରେ ତତେ ମୁଁ ବୁଝୁଛି ଜନନିଆ ତୁ ଆମ ଇଷ୍ଟ।
ଜନନୀ।
କଲା ମହାମଙ୍ଗଳା କି ବାଟ ମଙ୍ଗଳା ମହାକାକଟପୁରରେ ଘର ଧରଣୀର।
କାକଟପୁରରେ ଘର।
ଇଏ କାହୁଁ ଆଣି ଦେବି ସେତୁ ମନ୍ଦାର ଲୋୟା
କଇ ଫୁଲେ ନିଜେ କର।
ବାବୁରେ, ସେତିକି ଥାଉ, ସ୍ୱଳ୍ପ ସମୟ।
ଆଜ୍ଞା। ବେଶ।
ଆରମ୍ଭ କରିବା।
ଆଚ୍ଛା।
ରାମାୟଣ କଟା ହାତ ଲେଖୁଛି।
ଲେଖୁଛି।
ନାଇଁ?
ଆଜ୍ଞା।
କଲା ସୁମତି ସମାଜ ଇଏ ଶ୍ରୁତି କର ଆଜ ରାମାୟଣ ରାମ ରସ ଭଲାରେ।
ରାମାୟଣ ରାମ ରସ।
ଏରା ଶ୍ରବଣେ ଶୁଣିବେ ବଦନେ ଗୁଣିବେ ଯେ ମିଳିବ ବୈକୁଣ୍ଠେ। ବରେଣ୍ୟ ବର ପଣ୍ଡିତ ସମାଜ ଲକ୍ଷ୍ୟ ଦେବେ। ଇଏ ରାମ ନାମ ଏମିତି ଗୋଟିଏ ନାମ, ହେ ବାପା, ଇଏ ନାମକୁ ଧରିଲେ ବାପା ବୈକୁଣ୍ଠପୁରେ ବସିବ। ବାବୁରେ, ଗୋଟିଏ ପଦ ମନେ ପଡି ଯାଉଛି।
ଆଜ୍ଞା। କଣ ପଇଲା?
କହିଲା, ଭଜିଣ ଭୂଷଣ ଅମର ହୋଇଲା।
ଭଲାରେ ଭଲା ଅମର ହୋଇଲା।
ଅକ୍ଷରକୁ କୋଠ ଭଣ୍ଡାରେ ରଖିଲା।
ଲକ୍ଷ୍ୟ ଦେବେ। ରାମ ହେଲା ଯୋଡ଼ିଏ ଅକ୍ଷର, କେବଳ ରାଟାକୁ ଆଜ୍ଞା ଭଜି ଭୂଷଣ କାକ ଅମର ହେଇଥିଲା। ହେ ବାପା, ଆଉ ଗୋଟିଏ ପଦ କୋଲା ଯେ ନାମ ଓଲଟା ପଢି ଦସ୍ୟୁ ରତ୍ନାକର।
ଭୋଲାରେ ଭୋଲା ଦସ୍ୟୁ ରତ୍ନାକର।
ହେଲା ସିଦ୍ଧ ବାଲ୍ମୀକ ଜଗତେ ପ୍ରଚାର। ଭଗବାନରେ ରାମକୁ ଓଲଟାଇଲେ ଏଇ ମରା ମରା ଆଜ୍ଞା ଦସ୍ୟୁ ରତ୍ନାକର ଘୋଷି ଘୋଷି ସିଦ୍ଧ ସେ ବାଲ୍ମୀକି ହେଇଥିଲେ। ଏଭଳି ଯୋଉ ପବିତ୍ର ନା ରାମ, ଯୋଉ ଗ୍ରନ୍ଥର ନାଁ ରାମାୟଣ, ସେଇଥିରୁ ପଦ କହିବା ପାଇଁ ବାପା ହେଇଛି କଣ ଭାଇନା? ରାମ ବାଣେ କୁମ୍ଭକର୍ଣ୍ଣ ନିହତ, ଦେଖି ରାବଣ ହୋଇ।